କଟକ ଏସ୍ସିବିରେ ଯୌନ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ଲକ୍ଷ୍ମୀଧର ଦାସଙ୍କୁ ନିଲମ୍ବନ କରାଯାଇଛି। ଲକ୍ଷ୍ମୀଧରଙ୍କ ନିଲମ୍ବନକୁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି। ପିଜି ଛାତ୍ରୀଙ୍କୁ ଅସଦ୍ ବ୍ୟବହାର ନେଇ ଲକ୍ଷ୍ମୀଧରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗିରଫ ହୋଇଥିଲେ ଡାକ୍ତର ଦାସ। ବର୍ତ୍ତମାନ ସମୟର ଆଉ ଏକ ଖବର ହେଉଛି, ଡାକ୍ତର ଲକ୍ଷ୍ମୀଧର ଦାସଙ୍କୁ ନିଲମ୍ବନ କରାଯାଇଛି ଏବଂ ନିଲମ୍ବନକୁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବି ଛାତ୍ରୀ ଯୌନ ନିର୍ଯାତନା ଘଟଣାରେ ପୂର୍ବରୁ ଗିରଫ ହୋଇସାରିଥିଲେ ଏନେସ୍ଥେସିଆ ବିଭାଗର ମୁଖ୍ୟ ଡାକ୍ତର ଲକ୍ଷ୍ମୀଧର ଦାସ ଏବଂ ବର୍ତ୍ତମାନ ସମୟରେ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ପ୍ରକୃତରେ ବିଳମ୍ବରେ ହେଉ ପଛେ ଏସ୍ସିବି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ଏହି ଅଭିଯୋଗ ପ୍ରଥମେ ଏସ୍ସିବି କର୍ତ୍ତୃପକ୍ଷଙ୍କ ନିକଟକୁ ଅଣାଯାଇଥିଲା, ଏସ୍ସିବି କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ ପୋଲିସ ଗିରଫ କଲା ପରେ ଘଟଣାର ଏତେ ବିଳମ୍ବରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ଏସ୍ସିବି କର୍ତ୍ତୃପକ୍ଷ? କାହିଁକି ହୋଇଥାଇପାରେ ଏ ବିଳମ୍ବ?
ରଖିବା କଥା ଏସ୍ସିବି କର୍ତ୍ତୃପକ୍ଷ, କାରଣ ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରହିଛି, ସେକ୍ସୁଆଲ ହାରାସମେଣ୍ଟର ଟିମ୍ ରହିଛି। ସେମାନେ ଏଇ ଘଟଣାକୁ ପ୍ରଥମରୁ ପ୍ରାଥମିକତା ଦେବା କଥା ଏବଂ ଏ ଅଭିଯୋଗକୁ ଅତି ଗୁରୁତ୍ୱର ସହିତ ନେବା କଥା। ତେବେ କେଉଁଠି କେଉଁ ପରିସ୍ଥିତିରେ କଣ ପାଇଁ ୟାକୁ ଠିକ ଭାବରେ ଗ୍ରହଣ କରାଗଲାନି ପ୍ରାଥମିକ ଅବସ୍ଥାରେ, ତାହା ନିଶ୍ଚିତ ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଜଣାଇବା କଥା। ତେବେ ବିଧିବଦ୍ଧ ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଏ ଘଟଣାରେ ଏପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖକୁ ଆସିନାହାନ୍ତି। କେବଳ ଏ ଘଟଣାରେ ନୁହେଁ, ଅନେକ ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ନିରବତା ଅବଲମ୍ବନ କରୁଛନ୍ତି। ଅନେକ ସମୟରେ ଗଣମାଧ୍ୟମକୁ ଅନେକ ପ୍ରକାର ତଥ୍ୟକୁ ଲୁଚେଇ ରଖାଯାଉଛି। ଅନେକ ସମୟରେ ତାହା ବୁଝା ମଧ୍ୟ ପଡୁନାହିଁ କଣ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ବାରମ୍ବାର ଏଇଭଳି ଗଣମାଧ୍ୟମ ସାମ୍ନାରେ କରୁଛନ୍ତି ବା ଗଣମାଧ୍ୟମ ସହିତ କରୁଛନ୍ତି। ତେବେ ଏ ଘଟଣାରେ ନିଶ୍ଚେତକ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଲକ୍ଷ୍ମୀଧର ଦାସଙ୍କୁ ଗିରଫ କରାଯିବା ପରେ କମିଶନର ପୋଲିସ 26 ତାରିଖ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ 3 SC ST act 506, 354A, 354D ଦଫା ରୁଜୁ କରିଥିଲା ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। କୋର୍ଟରେ ତାଙ୍କର ଜାମିନକୁ ନାମଞ୍ଜୁର କରିବା ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଥିଲା। ଆଜି ବିଧିବଦ୍ଧ ଭାବରେ ତାଙ୍କୁ କାର୍ଯ୍ୟ ନିଲମ୍ବନ କରାଯାଇଛି। ସେପଟେ ପିଜି ଛାତ୍ର ୟୁନିୟନ ଏବଂ ଜୁନିୟର ଛାତ୍ର ୟୁନିୟନ, ସେପଟୁ ଛାତ୍ର ୟୁନିୟନ ଏବଂ ଓମସା ଏସ୍ସିବି ଶାଖା ପକ୍ଷରୁ ମଧ୍ୟ ତାଙ୍କର ପ୍ରତିବାଦ ଆନ୍ଦୋଳନ ସେମାନେ ଜାରି ରଖିଥିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ଯଦି ଏସ୍ସିବି କର୍ତ୍ତୃପକ୍ଷ ବା ସ୍ୱାସ୍ଥ୍ୟ ବିଭାଗ ଇଏ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାଙ୍କୁ ନିଲମ୍ବନ ନ କରାଯାଏ ଏବଂ ତିନି ତିନୋଟି ମେଡିକାଲ କଲେଜର କୌଣସି ଏକାଡେମିକ ପଦବୀରେ ତାଙ୍କୁ ନ ଯଦି ରଖାଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ସମ୍ଭବତଃ ଆଜି ଯେତେବେଳେ ତାଙ୍କୁ କରାଗଲା, ସେ କାର୍ଯ୍ୟ ନିଲମ୍ବନ କରାଗଲା, ପିଜି ଛାତ୍ର ୟୁନିୟନ ତାର ପ୍ରତିକ୍ରିୟା ରଖିଛି ଏବଂ ସେମାନେ ଆଜି ସମ୍ଭବତଃ ତାଙ୍କର ଏବେ ଏଇ
ଦୀପେଶ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିଲମ୍ବନ ଗୋଟିଏ ପନିଶମେଣ୍ଟ ବା ଦଣ୍ଡ ନୁହେଁ, ଇଏ ହେଉଛି ସାମୟିକ ସମୟ ପାଇଁ ଦାୟିତ୍ୱରୁ ଓହରାଇ ରଖିବାର ଏକ ପ୍ରକ୍ରିୟା। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଜଣେ ଡାକ୍ତର ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇସାରିଛନ୍ତି, ପୋଲିସ ଗିରଫ କରିଛି, ତାଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ ହେବ, ସେ ସମୟରେ କାହିଁକି ଏସ୍ସିବି କର୍ତ୍ତୃପକ୍ଷ ତାଙ୍କୁ ବହିଷ୍କାର କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ତାଙ୍କ ଚାକିରିକୁ ନେଇକି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କହିପାରିବା କି ଇଏ କେବଳ ଏକ ଚାପ ଏବଂ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଚାପରୁ ସରକାର ଏବଂ ଏସ୍ସିବି କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଥାଇପାରନ୍ତି?
କିଛି ବି ହୋଇପାରେ। ଦେଖନ୍ତୁ ଅଭିନ୍ନ, ଏ ଘଟଣାରେ ଆରମ୍ଭରୁ ଯୋଉଭଳି ଭାବରେ ଏସ୍ସିବି କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ କେବଳ ଯେତେବେଳେ କମିଶନରେଟ ପୋଲିସ ତାର ତଦନ୍ତ ଆରମ୍ଭ କଲା, ତାପରେ ଏସ୍ସିବି କର୍ତ୍ତୃପକ୍ଷ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ତାର ତଦନ୍ତ ଆରମ୍ଭ କଲେ। ଆରମ୍ଭରୁ ହିଁ ତଦନ୍ତ କରିଥିଲେ ବା ଆରମ୍ଭରୁ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ, ନିଶ୍ଚିତ ଭାବରେ ଏସ୍ସିବି ପରିସରରେ ଏ ଘଟଣାର ସମାଧାନ ବା ଏସ୍ସିବି ପରିସରରେ ଏ ଘଟଣା ସର୍ବସମ୍ମୁଖକୁ ଆସିପାରିଥାନ୍ତା। ଛାତ୍ରୀ ଜଣକ ବାଧ୍ୟ ହୋଇ, ସମ୍ଭବତଃ ବୋଧ ହୁଏ ବାଧ୍ୟ ହୋଇ କମିଶନରେଟ ପୋଲିସର ସାହାରା ନେଇଥିଲେ ଏବଂ ଲିଖିତ ଭାବରେ 23 ତାରିଖ ଦିନ ଏଫଆଇଆର ଦେଇଥିଲେ। ଏଫଆଇଆର କୁ ରୁଜୁ କରିବା ସହିତ କମିଶନରେଟ ପୋଲିସ ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଶେଷରେ 26 ତାରିଖ ଦିନ ସମ୍ପୃକ୍ତ ଡାକ୍ତରଙ୍କୁ, ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଥିଲା। ତେବେ ଏ ସମସ୍ତ ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷ ତାଙ୍କର ସ୍ପଷ୍ଟୋକ୍ତି ଦେବା ନିହାତି ଜରୁରୀ ହୋଇପଡ଼ିଛି। ତେବେ ଆପଣ ଯୋଉ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଡାକ୍ତରଙ୍କୁ ନିଲମ୍ବନ କରିବା ଏବଂ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଆସୁଛି। କିନ୍ତୁ ଏହା ସତ, ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଏକ ରିପୋର୍ଟ ଏ ଘଟଣାରେ ଦେବା କଥା। ଏମାନେ ଦେଇଛନ୍ତି ନା ନାହିଁ ଏବଂ ସେ ରିପୋର୍ଟ ଯଦି ଦେଇଛନ୍ତି,
କେଉଁଠି ନା କେଉଁଠି ଏସ୍ସିବି କର୍ତ୍ତୃପକ୍ଷ ଆପୋଷ ବୁଝାମଣା, ସାଲିସ ମାଧ୍ୟମରେ ସତ୍ୟକୁ, ଏଇ କଳଙ୍କିତ ଅଧ୍ୟାୟକୁ ଜନତାଙ୍କ ଠାରୁ, ଲୋକଙ୍କ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଏଇ ଘଟଣା ନୁହେଁ, ଅନେକ ଘଟଣା ଏସସିବି ପରିସରରେ ଏସସିବି ରୋଗୀ ସେବାକୁ ନେଇକି, ରୋଗୀମାନଙ୍କର ଅସନ୍ତୋଷକୁ ନେଇକି, ଆଟେଣ୍ଡାଣ୍ଟ ମାନଙ୍କର ଅସନ୍ତୋଷକୁ ନେଇକି ଅନେକ ସମୟରେ ଅନେକ ପ୍ରକାର ଘଟଣା ଘଟୁଛି। ଏସସିବି ଯେହେତୁ ଗୋଟେ ବଡ ମେଡିକାଲ, ସର୍ବଭାରତୀୟ ସ୍ତରରେ ଏକ ବଡ ମେଡିକାଲ, ରାଜ୍ୟ ବାହାରୁ ରୋଗୀ ଆସୁଛନ୍ତି, ଅନେକ ସମୟରେ ଅନେକ ଘଟଣା ଘଟୁଛି। କିନ୍ତୁ ଏସସିବି କର୍ତ୍ତୃପକ୍ଷ ଏ ସମସ୍ତ ଘଟଣାକୁ ଚପେଇ ଦେବା ପାଇଁ ଅନେକ ସମୟରେ ଉଦ୍ୟମ କରୁଛନ୍ତି, ଏଥିରେ ମଧ୍ୟ ସଫଳ ହଉଛନ୍ତି। କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେହେତୁ ଏସସିବି ପରିସରକୁ ପ୍ରବେଶ କରିବା ପାଇଁ ଗୋଟେ ଆଇନ ବା ଗୋଟେ କଟକଣା ରହିଛି, ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ପରମିଶନ ବିନା କୌଣସି ଗଣମାଧ୍ୟମ ପ୍ରତିନିଧି ଏସସିବି ଭିତରକୁ ପ୍ରବେଶ କରିପାରିବେ ନାହିଁ, ପରମିଶନ ନେଇ ପ୍ରବେଶ କରିବେ। ତେଣୁ ତାଙ୍କ ମର୍ଜି ଉପରେ ନିର୍ଭର କରୁଛି କୋଉ ଘଟଣା ଗଣମାଧ୍ୟମକୁ ଯିବ, କୋଉ ଘଟଣା ଗଣମାଧ୍ୟମକୁ ଯିବ।